ଅ, ଉ, ମ ଏ ତିନୋଟି ନେଇକି ଅକାର ରୂପ ସତ୍ୱ ସ୍ୱରୂପ, ଉକାର ରୂପ ରଜ ସ୍ୱରୂପ ଏବଂ ମକାର ରୂପ ତମ ସ୍ୱରୂପ। ଅ, ଉ, ମକୁ ନେଇ ଓଙ୍କାର ସ୍ୱରୂପ। ତେଣୁ ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଓଙ୍କାର ମନ୍ତ୍ର, ଯାହା ଶିବ ଶମ୍ଭୁଙ୍କର ମନ୍ତ୍ର। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଯଦି ତନ୍ତ୍ର କଥା କହିବା, ତନୌତି ତ୍ରାୟତି ଇତି ତନ୍ତ୍ର, ତାହା ମଧ୍ୟ ଶିବ ଶମ୍ଭୁଙ୍କ ଠାରୁ ସୃଷ୍ଟି। କାରଣ ପ୍ରଥମ ତନ୍ତ୍ର ବିଦ୍ୟାକୁ ସେ ଆରମ୍ଭ କରିଥିଲେ। ଆଗତଂ ଶିବ ବକ୍ତ୍ରେଭ୍ୟ ଗତଞ୍ଚ ଗିରିଜାଶ୍ରୁତୌ ମତଞ୍ଚ ବାସୁଦେବସ୍ୟ ତସ୍ମାତ୍ ଆଗମ ସମ୍ଭବ। ଅର୍ଥାତ୍ ଯେତେ ସବୁ ତନ୍ତ୍ର ବିଦ୍ୟା ରହିଛି, ପ୍ରଥମ ତନ୍ତ୍ର ପ୍ରଥମେ ଶିବ ଶମ୍ଭୁ ଶଙ୍କରଙ୍କର ମୁଖ ନିଃସୃତ ବାଣୀ ଥିଲା। ତାହା ଗିରିଜା ଅର୍ଥାତ୍ ମାତା ପାର୍ବତୀଙ୍କୁ ସେ ପ୍ରଥମ ବ୍ରହ୍ମଜ୍ଞାନ, ପ୍ରଥମ ତନ୍ତ୍ର ପ୍ରଦାନ କରିଥିଲେ। ଏବଂ କାହା ବିଷୟରେ ସେ ତନ୍ତ୍ର ଥିଲା ନା, ତସ୍ମାତ୍ ଆଗମ ସମ୍ଭବ, ବାସୁଦେବଙ୍କ ସମ୍ପର୍କରେ ସେ ପ୍ରଥମେ ବର୍ଣ୍ଣନା କରିଥିଲେ। ତେଣୁ ସେ ହେଉଛନ୍ତି ପ୍ରଥମ ତନ୍ତ୍ର ପ୍ରଦାନକାରୀ। ମନ୍ତ୍ର, ତନ୍ତ୍ର, ଯାଗ, ଯଜ୍ଞ, ପ୍ରଥମ ଯାଜ୍ଞିକ ଦେବତା ହେଉଛନ୍ତି ବୈଦିକ ରୁଦ୍ର, ଯାହାଙ୍କୁ ପରବର୍ତ୍ତୀ କାଳରେ ଆମେ ମଙ୍ଗଳମୟ ଶିବ ଭାବରେ ଉପାସନା କଲେ। ବୈଦିକ ରୁଦ୍ର ସୂକ୍ତ ଠାରୁ ଆରମ୍ଭ କରି ଅଥର୍ବ ଶୀର୍ଷ ପର୍ଯ୍ୟନ୍ତ ସବୁଠାରେ ତାଙ୍କର ବୈଦିକ ରୁଦ୍ର ସୂକ୍ତ କଥା ବର୍ଣ୍ଣନା କରାଯାଇଛି। ଏବଂ ଯାଗ, ଯଜ୍ଞ, ମନ୍ତ୍ର, ତନ୍ତ୍ର ସବୁକିଛିରେ ଶିବଙ୍କ ବିନା ସବୁକିଛି ନିଷ୍ଫଳ। କାରଣ ସେ ହେଉଛନ୍ତି ପୂର୍ଣ୍ଣାତି ପୂର୍ଣ୍ଣ ପରଂ ବ୍ରହ୍ମ ପରମେଶ୍ୱର ସଦା ଶିବ ଭୂତ ଭାବନ ଶଙ୍କର, ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ, ସ୍ୱୟଂ ଜ୍ୟୋତିସ୍ତମ୍ଭ, ଯାହାଙ୍କ ଠାରୁ ଏ ସଂସାରର ଜ୍ୟୋତି ବିଚ୍ଛୁରିତ ହୋଇଛି। ସେଥିପାଇଁ ସର୍ବଦେବତାଙ୍କର ଉର୍ଦ୍ଧ୍ୱରେ ଆମେ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରୁଛେ, ସେ ହେଉଛନ୍ତି ବ୍ରହ୍ମଲିଙ୍ଗ। ଆପଣଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ସ୍ୱୟଂ ଶିବ ଶମ୍ଭୁ ଶଙ୍କର ବିଭିନ୍ନ ସ୍ଥାନରେ ନିଜର ଆତ୍ମଜ୍ୟୋତିକୁ ପ୍ରଦାନ କରିଛନ୍ତି, ତେଣୁ ସେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ଗୁଜରାଟର ସୌରାଷ୍ଟ୍ର ସୋମନାଥେଶ୍ୱରଙ୍କ ଠାରୁ ଆରମ୍ଭ କରି ମଲ୍ଲିକାର୍ଜୁନ ଏବଂ ନାଗେଶ୍ୱର, ଉଜ୍ଜୟିନୀର ମହାକାଳେଶ୍ୱର, ତା ସହିତ ମଧ୍ୟ ରାମେଶ୍ୱରମ, ଭୀମେଶ୍ୱର, ସୁସ୍ମେଶ୍ୱର, ବିଭିନ୍ନ ପ୍ରକାର ଜ୍ୟୋତିର୍ଲିଙ୍ଗ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଜ୍ୟୋତିକୁ ନେଇ ପରିସ୍ଫୁଟିତ ହୋଇଛନ୍ତି। ମାତ୍ର ଲିଙ୍ଗରାଜ ମହାପ୍ରଭୁ ସ୍ୱୟମ୍ଭୁଲିଙ୍ଗ, ସ୍ୱୟଂ ସିଦ୍ଧଲିଙ୍ଗ, ବ୍ରହ୍ମଲିଙ୍ଗ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ୍ରିଦେବଙ୍କର ତତ୍ତ୍ୱଠାରୁ ମଧ୍ୟ ଉର୍ଦ୍ଧ୍ୱାତି ଉର୍ଦ୍ଧ୍ୱ ସେହି କୋଟି ଲିଙ୍ଗେଶ୍ୱର ତ୍ରିଭୁବନେଶ୍ୱର। ସେଥିପାଇଁ ସେ ହେଉଛନ୍ତି ଶ୍ରେଷ୍ଠାତି ଶ୍ରେଷ୍ଠ। ସୁନ୍ଦର କଥାଟିଏ ଅଛି ଏ ସମ୍ପର୍କରେ। ଏକଦା ଦେବୀ ପାର୍ବତୀ ଯେତେବେଳେ ନିଜର ପ୍ରାଣନାଥ ଶିବ ଶମ୍ଭୁ ଶଙ୍କରଙ୍କୁ ପଚାରିଛନ୍ତି, ହେ ଦେବାଧିଦେବ, କାଶୀ ବାରାଣସୀ କ୍ଷେତ୍ର ତ ଆପଣଙ୍କର ଅତୀବ ପ୍ରିୟ, କାରଣ କାଶୀରେ ଯେଉଁମାନେ ବସବାସ କରନ୍ତି, ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଆପଣଙ୍କୁ ପ୍ରାପ୍ତ ହୋଇଥାନ୍ତି, ଆପଣ ସେମାନଙ୍କର ଅତୀବ ପ୍ରିୟ। କାଶୀ ବାରାଣସୀ ଛଡ଼ା ଏ ପୃଥିବୀରେ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁ ସ୍ଥାନ ଅଛି ଯାହାକି ଆପଣଙ୍କର ପ୍ରିୟ, ଆପଣ ସେଠାକୁ ଯାଆନ୍ତି? ସ୍ୱୟଂ ଶିବ ଶମ୍ଭୁ କହିଛନ୍ତି, ହେ ପାର୍ବତୀ, କାଶୀ ବାରାଣସୀ ପରି ଆଉ ଗୋଟିଏ କ୍ଷେତ୍ର ଅଛି, ଯାହା ହେଉଛି ମୋର ନିଜର କ୍ଷେତ୍ର, ତାହା ହେଉଛି ଏକାମ୍ର କ୍ଷେତ୍ର। ଶଙ୍ଖ କ୍ଷେତ୍ରମ ଶ୍ରୀକ୍ଷେତ୍ରମ ଚ ଚକ୍ରକ୍ଷେତ୍ରମ ଏକାମ୍ରମ, ଗଦାକ୍ଷେତ୍ରಂ ବିରଜାଂ ଚ ପଦ୍ମକ୍ଷେତ୍ରମ ଅର୍କକ୍ଷେତ୍ରମ କୋଣାର୍କମ। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର, ଚକ୍ରକ୍ଷେତ୍ର ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଗଦାକ୍ଷେତ୍ର ବିରଜା କ୍ଷେତ୍ର ଗିରିଜା କ୍ଷେତ୍ର ଏବଂ ପଦ୍ମକ୍ଷେତ୍ର କୋଣାର୍କ କ୍ଷେତ୍ର। ସେଇ ଏକାମ୍ର କ୍ଷେତ୍ରର ଏକାମ୍ର ବନ ମଧ୍ୟରେ ମୁଁ ଆବିର୍ଭାବ ହୋଇଛି, ତାହା ହେଉଛି ମୋର ଅତୀବ ପ୍ରିୟ କ୍ଷେତ୍ର। ମା ପାର୍ବତୀ ପ୍ରଭୁଙ୍କ ଠାରୁ ଏ କଥା ଶୁଣି ଆସିଛନ୍ତି ଏ ପାବନ କ୍ଷେତ୍ର ଏକାମ୍ର କ୍ଷେତ୍ରକୁ ଏବଂ ଦେଖିଛନ୍ତି ନିଘଞ୍ଚ ଅରଣ୍ୟ ବନାନୀ ମଧ୍ୟରେ ପଞ୍ଚଶାଖା ବିଶିଷ୍ଟ ଗୋଟିଏ ଆମ୍ର ଗଛ, ଆମ୍ବ ବୃକ୍ଷ, ତା ତଳେ ଅଛନ୍ତି ସ୍ୱୟମ୍ଭୁ ବିକଶିତ ସ୍ୱୟଂ ସିଦ୍ଧଲିଙ୍ଗ ବ୍ରହ୍ମଲିଙ୍ଗ ନିଜର ପ୍ରାଣନାଥ ତ୍ରିଭୁବନେଶ୍ୱର କୃତିବାସ ଲିଙ୍ଗରାଜ ମହାପ୍ରଭୁ। ଗୋ ସହସ୍ରେଶ୍ୱର ବୋଲି ଗୋଟିଏ ଜାଗା ଅଛି ଏକାମ୍ର କ୍ଷେତ୍ରରେ। ଗୋ ସହସ୍ରେଶ୍ୱର ପାଖରେ ଥିବା ପାତାଳେଶ୍ୱର ବୋଲି ଗୋଟିଏ ସୁଡ଼ଙ୍ଗ, ସେଥିରୁ ସହସ୍ର ସହସ୍ର ସଂଖ୍ୟାରେ ଗାଈମାନେ ଆସି ସେ ଲିଙ୍ଗରାଜ ମହାପ୍ରଭୁଙ୍କୁ ସ୍ୱତଃ ଅଭିଷେକ କରାଉଛନ୍ତି। ଏ ସୁନ୍ଦର ଦୃଶ୍ୟ ଦେଖି ମା ପାର୍ବତୀ ପ୍ରଲୁବ୍ଧ ହୋଇଛନ୍ତି ଏବଂ ଏହି ଏକାମ୍ର କ୍ଷେତ୍ରରେ ବସବାସ କରିଛନ୍ତି ଏବଂ ସେହି ଗାଈମାନଙ୍କର ଲାଳନ ପାଳନ କରିଛନ୍ତି। ସେଥିପାଇଁ ତାଙ୍କର ନାମ ହୋଇଛି ଗୋପାଳୁଣୀ ବା ଗୋପାଳିନୀ। ପରବର୍ତ୍ତୀ କାଳରେ ଦୁର୍ମିଳ ରାଜାଙ୍କର ଦୁଇ ପୁଅ କୃତି ଆଉ ବାସ, ଦୁଇ ରାକ୍ଷସ ତାଙ୍କୁ ଯେତେବେଳେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ବାଧ୍ୟ କରିଛନ୍ତି, ଦେବୀ ପାର୍ବତୀ ତାଙ୍କ ସ୍କନ୍ଧ ଉପରେ ବସି ତାପରେ ତାଙ୍କୁ ବଧ କରିଛନ୍ତି ଏବଂ ତାଙ୍କର ତୃଷା ନିବାରଣ ନିମିତ୍ତ ସ୍ୱୟଂ ଶିବ ଶମ୍ଭୁ ଉପସ୍ଥିତ ହୋଇ ଗୋଟିଏ ପୋଖରୀ ଖୋଳିଛନ୍ତି, ପୁଷ୍କରିଣୀର ଖନନ କରିଛନ୍ତି, ଯାହାକୁ ପରବର୍ତ୍ତୀ କାଳରେ ବିନ୍ଦୁ ସାଗର ବୋଲି କୁହାଗଲା। ବିନ୍ଦୁରୁ ସିନ୍ଧୁର ସୃଷ୍ଟି। ତେଣୁ ବିନ୍ଦୁ ବ୍ରହ୍ମ, ସିନ୍ଧୁ ବ୍ରହ୍ମ, ଯିଏ ସ୍ୱୟଂ ବ୍ରହ୍ମଲିଙ୍ଗ, ତାଙ୍କ ପାଖରେ ସବୁକିଛି ସମ୍ଭବ। ବିନ୍ଦୁ ସାଗର ତୀର୍ଥରେ ସ୍ନାନ କରି ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିଥାଉ, କୋଟିଏ ଜନ୍ମର ତୀର୍ଥଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଲିଙ୍ଗରାଜ ମନ୍ଦିରକୁ ଯେଉଁମାନେ ପ୍ରଦକ୍ଷିଣ କରିଥାନ୍ତି ଶୁଦ୍ଧ ଭାବନାରେ, ତାଙ୍କର ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଜାନି ଜାନି ଚ ପାପାନି ଜନ୍ମ ଜନ୍ମାନ୍ତର କୃତାନି ବେ, ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ପଦେ ପଦେ ପ୍ରଦକ୍ଷିଣରେ ଜାନି ଜାନି ଚ ପାପାନି, ଜନ୍ମ ଜନ୍ମାନ୍ତର କଳ୍ପ କଳ୍ପାନ୍ତର ଧରି ଯେଉଁ ପାପ ସଞ୍ଚିତ ହୋଇ ରହିଥାଏ, ତାହା ବିନିଷ୍ଟ ହୋଇଯାଏ। ଏକାମ୍ର ଚନ୍ଦ୍ରିକା ଠାରୁ ଆରମ୍ଭ କରି ସ୍ୱର୍ଣ୍ଣାଦ୍ରି ମହୋଦୟ ଠାରୁ ଆରମ୍ଭ କରି ଯେତେ ସବୁ ପୁରାଣ ଶାସ୍ତ୍ର ଆପଣ ଦେଖିବେ, ସେ ସବୁର ସାର କଥା ହେଉଛନ୍ତି ସେହି ଦେବାଧିଦେବ ମହାଦେବ ସଦାଶିବ। ଶଙ୍କରୋତି ଇତି ଶଙ୍କର। ସଗୁଣ ସ୍ୱରୂପରେ ବ୍ରହ୍ମା ବିଷ୍ଣୁଙ୍କର ଆବିର୍ଭାବ ପରେ ଶଙ୍କର ଆବିର୍ଭୂତ ହୋଇଛନ୍ତି, ମାତ୍ର ସଦାଶିବ ପ୍ରଥମରୁ ଅଛନ୍ତି ଜ୍ୟୋତିସ୍ତମ୍ଭ ଭାବରେ, ଅର୍ଦ୍ଧନାରୀଶ୍ୱର ରୂପରେ। ବ୍ରହ୍ମାଙ୍କର ଅନୁରୋଧ କ୍ରମେ ପ୍ରଥମ ପୁରୁଷ ଓ ନାରୀ ଭାବରେ ଶିବ ପାର୍ବତୀ ରୂପରେ ଅଲଗା ହୋଇଛନ୍ତି। ତାଙ୍କଠାରୁ ସୃଷ୍ଟିର ମୂଳ ବ୍ୟକ୍ତ ପ୍ରକୃତି ସୃଷ୍ଟି ହୋଇଛି। କାରଣ ଯିଏ ପୂରଣ କରେ ସେ ହେଉଛି ପୁରୁଷ, ଯାହାକୁ ପୂରଣ କରେ ସେ ହେଉଛି ପ୍ରକୃତି। ପ୍ରକୃତି ଓ ପୁରୁଷଙ୍କର ମିଳନ ଫଳରେ ଏ ସମଗ୍ର ସୃଷ୍ଟି ଶୃଙ୍ଖଳିତ ହୁଏ, ସମନ୍ୱିତ ହୁଏ। ତେଣୁ ପ୍ରକୃତି ସ୍ୱରୂପିଣୀ ମା ପାର୍ବତୀ ତ୍ରିଭୁବନେଶ୍ୱରୀ ଏବଂ ପୁରୁଷ ସ୍ୱରୂପୀ ସେହି ଅବ୍ୟକ୍ତ ବ୍ରହ୍ମ ସଦାଶିବ, ଏ ଦୁହିଁଙ୍କର ମିଳନ ଫଳରେ ଏ ସୃଷ୍ଟି ସମ୍ଭବ।